ଦଲପାହାଡ଼ ଲୌହ ଓ ମାଙ୍ଗାନିଜ ଖଣିର ଉତ୍ପାଦନ ସମ୍ପ୍ରସାରଣ ପରିବେଶୀୟ ମଞ୍ଜୁରୀ ଅନୁମୋଦନ ନିମନ୍ତେ ଜନଶୁଣାଣି ସଫଳ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଦଲପାହାଡ଼ ଲୌହ ଓ ମାଙ୍ଗାନିଜ ଖଣିର ଉତ୍ପାଦନ ବୃଦ୍ଧି ନିମନ୍ତେ କମ୍ପାନୀ ପକ୍ଷରୁ ପରିବେଶୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗ୍ରାମବାସୀ ବହୁ ସଂଖ୍ୟାରେ ଆସିଥିଲେ ଓ କମ୍ପାନୀର ଜନଶୁଣାଣିକୁ ପୂର୍ଣ୍ଣ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍। Bureau report, Nilachakra news.
ଏଠାରେ ଉପସ୍ଥିତ ଜନସାଧାରଣଙ୍କୁ ଏହି ବିଷୟରେ ଧାରଣା ଦିଆଯାଇଥିଲା। ସେମାନେ ସମସ୍ତେ ଏଥିରେ ନିଜ ନିଜର ମତବ୍ୟକ୍ତ କରିଛନ୍ତି। ସମସ୍ତେ ୟାକୁ ସମର୍ଥନ କରିଛନ୍ତି, କାହିଁକିନା ସମସ୍ତଙ୍କର ଗୋଟେ ମତ ଥିଲା ଯେ ଏଇ ଅଞ୍ଚଳଟାରେ ଯଦି ମାଇନିଂ ହୁଏ, ତାହେଲେ ଏଠାର ସାମାଜିକ ଆଉ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଆଉ ସେମାନେ ପରିବେଶଗତ କିଛି ପରିଚାଳନା ନିମନ୍ତେ ମତାମତ ବି ଦେଇଛନ୍ତି ଆଉ ସ୍ଥାନୀୟ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ଗୁଡ଼ିକ ଉପରେ ଧ୍ୟାନ ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ବି ଆକର୍ଷଣ କରିଛନ୍ତି। ତେଣୁ ଶୃଙ୍ଖଳିତ ଭାବରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସମ୍ପାଦନ ହେଇଛି ଆଉ ସମସ୍ତଙ୍କର ସମର୍ଥନ ବି ରହିଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.